ହେମଗିରି ଥାନା କିରିପିସିରା ଗାଁରେ ଘଟିଛି ଏକ ଡବଲ ମର୍ଡର। ସ୍ୱାମୀ ଓ ସ୍ତ୍ରୀକୁ ଫାର୍ସାରେ ହାଣି ହତ୍ୟା କରିଛି ମୃତକର ବଡ଼ ଭାଇ ଏବଂ ପାରିବାରିକ କଳହରୁ ଏଭଳି ହତ୍ୟାକାଣ୍ଡ, ନୃଶଂସ ହତ୍ୟାକାଣ୍ଡ ଘଟିଛି। ଜମିବାଡ଼ିକୁ ନେଇ ଦୁଇ ଭାଇଙ୍କ ଭିତରେ ପ୍ରାୟ ସମୟରେ ଏଭଳି କଳହ ଲାଗି ରହୁଥିଲା। ଆଜି ସନ୍ଧ୍ୟାରେ ବଡ଼ ଭାଇ ଓ ସାନ ଭାଇ ଭିତରେ ପୁଣି ଯୁକ୍ତିତର୍କ ଲାଗିଥିଲା। କିଛି ସମୟ ପରେ ବଡ଼ ଭାଇ ତ୍ରିନାଥ ମାଝୀ ସାନ ଭାଇର ଘରକୁ ଆସି ପୁଣି ପାଟି କରିବା ପରେ ସାନ ଭାଇର ସ୍ତ୍ରୀ କୁନ୍ତଳା ଘରୁ ବାହାରି କାହିଁକି ପାଟି କରୁଛ କହିବାରୁ ଉତ୍ତ୍ୟକ୍ତ ହୋଇ ତ୍ରିନାଥ ଧରିଥିବା ଏକ ଫାର୍ସାରେ ପ୍ରଥମେ କୁନ୍ତଳାଙ୍କ ତଣ୍ଟି ପାଖରେ ଏକ ଚୋଟ ମାରିଥିଲା। ପାଟି ଶୁଣି ସାନ ଭାଇ ଅଲେଖ ଦୌଡ଼ି ଆସିବାରୁ ତାକୁ ମଧ୍ୟ ସେ ଫାର୍ସାରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ଦୁହିଁଙ୍କର ମୃତ୍ୟୁ ଘଟିଥିଲା। ପରେ ଖବର ପାଇ ହେମଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଗିରଫ କରିବା ସହିତ ବ୍ୟବହୃତ ଫାର୍ସାକୁ ଜବତ କରିଛି। ହେମଗିରି ଥାନା ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।